ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17 ଦଶମିକ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ 4। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। 1 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। କ 0.87 ବିୟୋଗ 0.43। 0.87 ବିୟୋଗ 0.43। ଆମେ ଆକୁ ପଢ଼ିଲେ 0.87 ଯେ କେତେ? 87 ବାଇ 100 ବିୟୋଗ 0.43 ଯେ 43 ବାଇ 100 ସମାନ ଲସାଗୁ 100, 87 ବିୟୋଗ 43 ସମାନ 44 ବାଇ 100 ସମାନ। ଏଠି ଏକରେ ଦୁଇଟି ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିବା, 0.44। ଆମର ବିୟୋଗ ଫଳ ହେଲା 0.44। ଆମେ ୟାକୁ ଏଇଭଳି ମଧ୍ୟ ତଳକୁ ତଳ ଲେଖି କରିପାରିବା। 7ରୁ 3 ଗଲେ 4, 8ରୁ 4 ଗଲେ 4, ଦଶମିକ 0ରୁ 0 ଗଲେ 0। ଖ 1.58 ବିୟୋଗ 0.04। ଆମେ ୟାକୁ ଏଇଭଳି କରିବା, 158 ବାଇ 100 ବିୟୋଗ, ଏଠି ଦଶମିକ ପରେ 04 ଅଛି, ଆମେ 4 ଲେଖିବା, 4 ବାଇ 100 ସମାନ ଲସାଗୁ ହେଲା ଆମର 100, 158 ବିୟୋଗ 4 ସମାନ 154 ବାଇ 100 ସମାନ। ଏଠି ଏକରେ ଦୁଇଟି ଶୂନ ଅଛି, ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିବା, 1.54। ବିୟୋଗ ଫଳ ହେଲା 1.54। ଆମେ ୟାକୁ ଏଇଭଳି ମଧ୍ୟ କରିପାରିବା, ତଳକୁ ତଳ ଲେଖି 8ରୁ 4 ଗଲେ 4, 5ରୁ 0 ଗଲେ 5, ଦଶମିକ ବିନ୍ଦୁ 1ରୁ 0 ଗଲେ 1। ବିୟୋଗ ଫଳ ହେଲା 1.54। ତୁମକୁ ଯେଉଁ ପ୍ରକ୍ରିୟାଟି ଭଲ ଲାଗୁଛି, ତୁମେ ସେଇ ପ୍ରକ୍ରିୟାରେ କର। ଗ 1.56 ବିୟୋଗ 1.42। ଆମେ ୟାକୁ ଏଇଭଳି କରିପାରିବା, 1.56, ତା ତଳେ ଲେଖିବା 1.42। ବିୟୋଗ କରିବା, 6ରୁ 2 ଗଲେ 3, 6ରୁ 2 ଗଲେ 4, 5ରୁ 4 ଗଲେ 1, ଦଶମିକ ବିନ୍ଦୁ 1ରୁ 1 ଗଲେ 0। ଆମର ବିୟୋଗ ଫଳ 0.14। ଘ 2.75 ବିୟୋଗ 1.34। ଆମେ ଏଇଭଳି ତଳକୁ ତଳ ଲେଖିଲେ। ଏବେ ବିୟୋଗ କରିବା, 5ରୁ 4 ଗଲେ 1, 7ରୁ 3 ଗଲେ 4, ଦଶମିକ ବିନ୍ଦୁ 2ରୁ 1 ଗଲେ 1। ବିୟୋଗ ଫଳ 1.41। 2 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। କ 0.73 ବିୟୋଗ 0.25। ଆମେ ୟାକୁ ଏଭଳି କରିବା, 0.73 ବିୟୋଗ ତଳେ ଆମେ ଲେଖିପାରିବା 0.25। ବିୟୋଗ କରିପାରିବା, ଏଠି 3ରୁ 5 ଯିବନି, ତେଣୁ ଆମେ ଏଠି ଦଶାଂଶ ଘରୁ 1 ଆଣିବା, 13, 13ରୁ 5 ଗଲେ 8। ଏଠି 6 ଅଛି, 6ରୁ 2 ଗଲେ 4, ଦଶମିକ ବିନ୍ଦୁ 0ରୁ 0 ଗଲେ 4। ଆମ ବିୟୋଗ ଫଳ ହେଲା 0.48। ଖ 1.6 ବିୟୋଗ 0.05। ଆମେ ୟାକୁ ଲେଖିବା 1.6, ତଳେ ଲେଖିବା 0.05। ଏଠି ଶତାଂଶ ଘରେ କିଛି ନାହିଁ, ତେଣୁ ଆମେ ଏଠି 0 ଲେଖିବା। ବିୟୋଗ କରିବା, 0ରୁ 5 ଯିବନି, ତେଣୁ ଆମେ ଦଶାଂଶ ଘର 1 ଆଣିବା। ଏଠୁ 1 ଆଣିଲେ ଏଠି ହେଲା 10, 10ରୁ 5 ଗଲେ 5, ଏଠି ରହିଲା 5, 5ରୁ 0 ଗଲେ 5, ଦଶମିକ ବିନ୍ଦୁ 1ରୁ 0 ଗଲେ 1। ବିୟୋଗ ଫଳ ହେଲା 1.55। ଗ 2.58 ବିୟୋଗ 1.72। ଆମେ ୟାକୁ ତଳକୁ ତଳ ଲେଖିଦେବା, 2.58, ଦଶାଂଶ ଅଙ୍କ ତଳେ ଦଶାଂଶ 1, ଶତାଂଶ ଅଙ୍କ ତଳେ ଶତାଂଶ 1। ଏଭଳି ଲେଖିଲେ ବିୟୋଗ କରିବା, 8ରୁ 2 ଗଲେ 6, ଏଠୁ 5ରୁ 7 ଯିବନି, ତେଣୁ ଆମେ ଏକ ଘରୁ 1 ଆଣିବା। 1 ଆଣିଲେ ହେଲା 15, 15ରୁ 7 ଗଲେ 8, ଦଶମିକ ବିନ୍ଦୁ ଏଠି ଅଛି 1, 1ରୁ 1 ଗଲେ 0, 0.86। ଘ 1.00 ବିୟୋଗ 0.86। ଆମେ ୟାକୁ ତଳକୁ ତଳ ଲେଖିଦେବା, 1.00 ବିୟୋଗ 0.86।
ଏବେ ବିୟୋଗ କରିବା। ଏଠି ଶତାଂଶ ଘରେ କିଛି ନାହିଁ, ଦଶାଂଶ ଘରେ କିଛି ନାହିଁ। ଆମେ ଏକକ ଘରୁ 1 ଆଣିବା। ଏକ ଘରୁ 1 ଆଣିଲେ ଦଶାଂଶ ଘରେ ହେଲା 10। ଏଠୁ ଦଶାଂଶ ଘରକୁ 1 ନେଲେ ଶତାଂଶ ଘରେ ହେଲା 10, ଏଠି ରହିଲା 9। 10ରୁ 6 ଗଲେ 4, 9ରୁ 8 ଗଲେ 1, ଦଶମିକ ବିନ୍ଦୁ, ଏଠି 0 ଥିଲା, 0ରୁ 0 ଗଲେ 0। ବିୟୋଗ ଫଳ ହେଲା 0.14। 2 ବିୟୋଗ 0.56। ଦେଖ, ଏଠି ଦଶମିକ ବିନ୍ଦୁ ନାହିଁ, ଦଶମିକ ବିନ୍ଦୁ ପରେ କିଛି ଅଙ୍କ ନାହିଁ। ଆମେ ଆକୁ ବିୟୋଗ ପ୍ରକ୍ରିୟା ସହଜ କରିବା ପାଇଁ ଲେଖିବା 0 2.00 ବିୟୋଗ 0.56। ଏଠୁ ଶତାଂଶ ଘରେ 0 ଅଛି, ଦଶାଂଶ ଘରେ 0 ଅଛି। ଆମେ ଏକକ ଘରୁ 1 ଆଣିବା। ଏକ ଘରୁ 1 ଆଣିଲେ ଦଶାଂଶ ଘରେ ହେଲା 10। ଦଶାଂଶ ଘରୁ 1 ଶତାଂଶ ଘରକୁ ନେବା, ଶତାଂଶ ଘରେ ହେଲା 10, ଏଠି ରହିଲା 9। 10ରୁ 6 ଗଲେ 4, ଏଠି 9ରୁ 5 ଗଲେ 4, ଦଶମିକ ବିନ୍ଦୁ, ଏଠି ଥିଲା 1, 1ରୁ 0 ଗଲେ 1। ବିୟୋଗ ଫଳ ହେଲା 1.44। ଚ 3 ବିୟୋଗ 1.47। ଏଠି ଲକ୍ଷ୍ୟ କର, 3 ପରେ ଦଶମିକ ବିନ୍ଦୁ ନାହିଁ କି ଦଶମିକ ବିନ୍ଦୁରେ ପରେ କିଛି ଅଙ୍କ ନାହିଁ। ତେଣୁ ଆମେ ବିୟୋଗ ପ୍ରକ୍ରିୟା ସହଜ କରିବା ପାଇଁ ଲେଖିବା 3 ଦଶମିକ ଦେବା 0 0 ଲେଖିବା। ଲେଖିବା 1.47। ଏବେ ବିୟୋଗ କରିବା। ଏଠି ଶତାଂଶ ଘରେ କିଛି ନାହିଁ, ଦଶାଂଶ ଘରେ କିଛି ନାହିଁ। ଏକକ ଘରୁ 1 ଆଣିବା। ଏକ ଘରୁ 1 ଆଣିଲେ ଏଠି ହେଲା 10। ଏଠୁ ଆମେ ଶତାଂଶ ଘରୁ 1 ନେବା, ଏଠି ହେଲା 10, ଏଠି ରହିଲା 9। 10ରୁ 7 ଗଲେ 3, 9ରୁ 4 ଗଲେ 5, ଦଶମିକ ବିନ୍ଦୁ, 2ରୁ 1 ଗଲେ 1। ବିୟୋଗ ଫଳ ହେଲା 1.53। 3 ନମ୍ବର, 2.56ରୁ କେତେ ବିୟୋଗ କଲେ 0.23 ରହିବ? ଆମେ 2.56ରୁ 0.23 ବିୟୋଗ କରିବା। ଲେଖିବା 2.56 ବିୟୋଗ 0.23। 6ରୁ 3 ଗଲେ 3, 5ରୁ 2 ଗଲେ 3, ଦଶମିକ ବିନ୍ଦୁ, 2ରୁ 0 ଗଲେ 2। ବିୟୋଗ ଫଳ ହେଲା 2.33। ଆମେ ଲେଖିବା ଅତଏବ 2.56ରୁ 2.33 ବିୟୋଗ କଲେ 0.23 ରହିବ। 4 ନମ୍ବର, 1ରୁ କେତେ ବିୟୋଗ କଲେ 0.36 ରହିବ? ଆମେ 1ରୁ 0.36 ବିୟୋଗ କରିବା। ଆମେ ୟାକୁ ତଳକୁ ତଳ ଲେଖିବା। 1 ଲେଖିବା, 1 ପରେ ଦଶମିକ ବିନ୍ଦୁ ଦେବା, ତାପରେ ଦୁଇଟି ଶୂନ ଦେବା, 0.36 ବିୟୋଗ କରିବା। ଏଠୁ ଆମେ 1 ଏକକ ଘରୁ ଦଶାଂଶ ଘରକୁ ନେବା, ଏଠି ହେଲା 10। ଦଶାଂଶ ଘରୁ 1 ଶତାଂଶ ଘରକୁ ନେବା, ଏଠି ହେଲା 10। 10ରୁ 6 ଗଲେ 4, ଏଠି ଥିଲା 9, 9ରୁ 3 ଗଲେ 6, ଦଶମିକ ବିନ୍ଦୁ, ଏଠି ଥିଲା 0, 0ରୁ 0 ଗଲେ 0, 0.64। ଅତଏବ 1ରୁ 0.64 ବିୟୋଗ କଲେ 0.36 ରହିବ। 5 ନମ୍ବର, 1.23 ସହ କେତେ ଯୋଗ କଲେ 2.57 ରହିବ? ଆମେ 2.57ରୁ 1.23 ବିୟୋଗ କରିବା। ଆମେ ୟାକୁ ତଳକୁ ତଳ ଲେଖିବା। 2.57 ବିୟୋଗ 1.23 ବିୟୋଗ କରିବା। 7ରୁ 3 ଗଲେ 4, 5ରୁ 2 ଗଲେ 3, ଦଶମିକ ବିନ୍ଦୁ, 2ରୁ 1 ଗଲେ 1। ବିୟୋଗ ଫଳ ହେଲା 1.34। ଅତଏବ 1.23ରେ 1.34 ଯୋଗ କଲେ 2.57 ହେବ। 6 ନମ୍ବର, ଗୋଟିଏ ଶ୍ରେଣୀରେ 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀରେ କେତେ ଅଂଶ ଝିଅ? ଆମେ ଶ୍ରେଣୀର ସମସ୍ତ ପିଲାଙ୍କୁ 1 ନେବା। ଧରାଯାଉ ସମସ୍ତ ପିଲା 1। ପୁଅ ସଂଖ୍ୟା, ପୁଅ ଅଂଶ ସମାନ 0.6, ତେବେ ଝିଅ ଅଂଶ ସମାନ 1 ବିୟୋଗ 0.6। ଆମେ ବିୟୋଗ କରିବା। 1 ଦଶମିକ ବିନ୍ଦୁ ଦେବା, 0 ବିୟୋଗ 0.6। ଏଠୁ ଆମେ 1 ଏଠିକି ଆଣିବା। ଏଠୁ 1 ଆଣିଲେ ହେବ 10। 10ରୁ 4 6 ଗଲେ 4, ଦଶମିକ ବିନ୍ଦୁ, 0ରୁ 0 ଗଲେ 0। ଝିଅ ଅଂଶ 0.4। ଅତଏବ ଶ୍ରେଣୀରେ ଝିଅ ଅଂଶ 0.4। 7 ନମ୍ବର, ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ?
ଆମେ କ'ଣ କରିବା? ଧରାଯାଉ ସିମେଣ୍ଟ ଓ ବାଲି ମିଶ୍ରଣର ସମସ୍ତ ଅଂଶକୁ 1 ନେବା। ଧରାଯାଉ ସମସ୍ତ ସିମେଣ୍ଟ ଓ ବାଲିର ପରିମାଣ 1। ବାଲି ଅଂଶ କହିଛି 0.8, ତେବେ ସିମେଣ୍ଟ ଅଂଶ କେତେ ହେବ? 1 ବିୟୋଗ 0.8। ଆମେ ଏଠି ତଳେ ବିୟୋଗ କରିବା 0.8। ଆମେ ଏଠୁ 1 ଦଶାଂଶ ଘରକୁ ଆଣିବା, ଆଣିଲେ 10 ହେବ। 10ରୁ 8 ଗଲେ 2, ଦଶମିକ ବିନ୍ଦୁ 0ରୁ 0 ଗଲେ 0, 0.2। ଅତଏବ ସିମେଣ୍ଟ ଅଂଶ 0.2। 8 ନମ୍ବର, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ ତେବେ କେତେ କମ୍ ଲେଖିଲା? ଆମେ 0.96ରୁ 0.69କୁ ବିୟୋଗ କରିବା। ଆମେ ଏଠି ବିୟୋଗ କରିବା। ଏଠି 6 ଅଛି, 6ରୁ 9 ଯିବନି, ତେଣୁ ଆମେ ଏଠୁ 1 ଆଣିବା। ଏଠୁ 1 ଆଣିଲେ 16, 7। ଆମେ ଏଠି 7 ଲେଖିଲେ। ଏଠି ଆଉ ରହିଲା କେତେ? 8। 8ରୁ 6 ଗଲେ 2, ଦଶମିକ ବିନ୍ଦୁ 0ରୁ 0 ଗଲେ 0, 0.27। ଅତଏବ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ 0.27 କମ୍ ଲେଖିଲା। ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ଧନ୍ୟବାଦ।